ପଦ୍ମପୁର ଉପନିର୍ବାଚନ ପାଇଁ ପ୍ରଚାର ସରଗରମ ଭିତରେ ମାଓ ପୋଷ୍ଟରକୁ ନେଇ ଚର୍ଚ୍ଚା ବଢୁଛି। ପାଇକମାଳ ବ୍ଲକର ରସମୁଣ୍ଡା ଦେଇ ଯାଇଥିବା ବିଜୁ ଏକ୍ସପ୍ରେସ୍ we ନିକଟ ଏକ ଗଛରେ ଲାଗିଥିବା ମାଓ ପୋଷ୍ଟରକୁ ପୋଲିସ ଜବତ କରିଛି। ହେଲେ ପ୍ରାଥମିକ ତଦନ୍ତ ପରେ ଏହା ମାଓବାଦୀଙ୍କ ପୋଷ୍ଟର ନୁହେଁ ବୋଲି କହିଛନ୍ତି ବରଗଡ଼ ଏସ୍ପି। ପୋଲିସ ପ୍ରଶ୍ନ କରିବା ପରେ କିଏ ମାଓ ପୋଷ୍ଟର ଲଗାଇଲା, ତାକୁ ନେଇ ଚର୍ଚ୍ଚା ବଢ଼ିଛି। ନେତାଙ୍କୁ ଧମକପୂର୍ଣ୍ଣ ଚେତାବନୀ ଲେଖାଥିବା ମାଓ ପୋଷ୍ଟର ଲଗାଇବା ପଛରେ ଉଦ୍ଦେଶ୍ୟ କ'ଣ ରହୁଛି, କିଛି ଜଣାପଡ଼ିନାହିଁ। ପୋଲିସ ଏକ ମାମଲା ରୁଜୁ କରି ତଦନ୍ତ ଚଳାଇଛି। ଉପନିର୍ବାଚନ ପାଇଁ ପ୍ରଚାର ସରଗରମ ଥିବାବେଳେ ଲୋକଙ୍କୁ ଭୀତତ୍ରସ୍ତ କରିବା ପାଇଁ କେହି ଅସାମାଜିକ ବ୍ୟକ୍ତି ଲଗାଇଛି କି ବୋଲି ସାଧାରଣରେ ଚର୍ଚ୍ଚା କରାଯାଉଛି। ଅନ୍ୟପଟେ ମାଓବାଦୀଙ୍କ ନାଁରେ ଲାଗିଥିବା ପୋଷ୍ଟର ଜବତ ପରେ ସିଆର୍ପିଏଫ୍ ଯବାନ ଫ୍ଲାଗମାର୍ଚ୍ଚ କରିଛନ୍ତି। ଅନ୍ୟପଟେ 2 ଦିନ ତଳେ ବରଗଡ଼ ସୀମାନ୍ତରେ ପୋଲିସ ଗୁଳିରେ ଦୁଇ ଜଣଙ୍କର ମାଓବାଦୀଙ୍କର ମୃତ୍ୟୁ ହୋଇଛି। ଏହାପରେ ରାସ୍ତାକଡ଼ରେ ମାଓ ପୋଷ୍ଟର ଜବତ ହୋଇଥିବାରୁ ଲୋକଙ୍କ ମଧ୍ୟରେ ଆତଙ୍କ ଖେଳିଯାଇଛି। କାଲି ସନ୍ଧ୍ୟାରୁ ସିଆର୍ପିଏଫ୍ ଯବାନ ଫ୍ଲାଗମାର୍ଚ୍ଚ କରିଥିବା ବେଳେ ପୋଲିସ ପ୍ରଶାସନ ବିଭିନ୍ନ ସ୍ଥାନରେ ନାକାବନ୍ଦୀ କରି ଯାଞ୍ଚ କରୁଛି। ବରଗଡ଼ ଏସ୍ପି ନିର୍ଭୟରେ ରହିବା ପାଇଁ ଏସ୍ପି ଅଞ୍ଚଳବାସୀଙ୍କୁ ଆଶ୍ୱସ୍ତି କରିଛନ୍ତି। ଆଉ ପଦ୍ମପୁର ନିର୍ବାଚନ ମଣ୍ଡଳୀରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରିଛି ପୋଲିସ ପ୍ରଶାସନ।
ପୋଷ୍ଟର ପଦମପୁର ପାଇକମାଲ ରାସ୍ତାରେ ପଦମପୁର ଥାନାରୁ 11ଟା କିଲୋମିଟରରେ ଆମର ଯେ ବିଜୁ ଏକ୍ସପ୍ରେସ୍ we ଉପରେ ଲାଗିଥିଲା। ଆଉ ଆଙ୍କ ଉପରେ ଆମେ ଗୋଟେ ଏଫଆଇଆର୍ ରେଜିଷ୍ଟର କରିଛି। ଆଉ ସେ ଏଫଆଇଆର୍ରେ ଆମର ଯେ ୟୁଏପିଏ ସେକ୍ସନ୍ ରହୁଛି, Representation of People's Act, RP actor section ରହୁଛି, ଏସବୁର ସେକ୍ସନ୍ସ କଭର କରିଛି। ଆଉ ଆମର ପ୍ରିଲିମିନାରୀ ଇନକ୍ୱାରି ଯେବେ ହେଇଛି, ସେ ରିଭିଲ୍ କରୁଛି କି ଏ ପୋଷ୍ଟର ସିପିଆଇ ମାଓଇଷ୍ଟର ନାହିଁ। ଆଉ ତା ଛଡ଼ା ବି ଆମର ଇନଭେଷ୍ଟିଗେସନରେ, ତଦନ୍ତରେ ଆମେ ତାଙ୍କର ସବୁ ଆସ୍ପେକ୍ଟ କଭର କରୁଛି। ଆଉ ଯିଏ ବି ଦଣ୍ଡିତ ଥିବ, ଦୋଷୀ ଥିବ, ତାଙ୍କ ଅଗେନଷ୍ଟରେ କାର୍ଯ୍ୟାନୁଷ୍ଠାନ ନିଆଯିବ।